ନମସ୍କାର, ଜୟ ଜଗନ୍ନାଥ। ଆଜି ଗାଁର ସେ ଯେଉଁ ବନ୍ୟା ତ ସବୁଆଡ଼େ ହେଇଛି ଓଡ଼ିଶା, କିନ୍ତୁ ଘୋଷଣା କଲାବେଳକୁ ବୋଧେ ବନ୍ୟା ହେବନି। ଆଜି ଏକ ଭିନ୍ନ ଅଲଗା ପାଇଁ ମୁଁ ୟୁଟ୍ୟୁବରେ ଦେଖେଇବି। ସବୁବେଳେ ତ କହୁଥିଲି କିଛି କଥା ବି, ଆଜି ଫିଜିକାଲି ଯେହେତୁ ଅଛି ଉପସ୍ଥିତ, ଗୋଟେ ଜାଗାକୁ ଆସିଥିଲି ଏ ବାବଦକୁ ଗାଁକୁ ବନ୍ୟା ଦେଖାଇବା ପାଇଁ ଆଜି। ତେଣୁ ବନ୍ୟାର ବିଭୀଷିକା ଦେଖେଇବି। ଦେଖନ୍ତୁ, ସେ ତ ଆଖି ପାଉନି। ସେପଟୁ କେରଙ୍ଗ, ବାଘମାରି ପଟ, ସେପଟେ ତୁଳସୀପୁର ପର୍ଯ୍ୟନ୍ତ ଦେଖନ୍ତୁ, ହଳଦିଆ ପର୍ଯ୍ୟନ୍ତ ଇଏ ଗୋଟିଏ କାର ହେଇଯାଇଛି। ତେଣୁ ଭଗବାନ, ସିଏ ଦେଖନ୍ତୁ ସେ ପାହାଡ଼, ଇଏ ଖୋର୍ଦ୍ଧାର ହଳଦିଆ ଆଡ଼େ ବି ପଳେଇଛି, ଯେଉଁଟା ଜଟଣୀ ନିର୍ବାଚନ ମଣ୍ଡଳୀ। ପୁରାତମ ତୁଳସୀପୁରଠୁ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇଗଲା ଯେଉଁ କୁମ୍ଭୀଲ ରାସ୍ତା, ଏଇଟା ପତନୀବର ପର୍ଯ୍ୟନ୍ତ ଲାଗିକି ରହିଛି। ପୁରା ଏମିତି ସୀମର ଦେଇକିରି ଆମ ଏ ବଧି ବୁଡ଼ିଛି। ଶଙ୍ଖୁଆ ପୋଖରୀ ପୁରା ଅଲରେଡ଼ି ବୁଡ଼ି ସାରିଲାଣି, କେତେ ପଇସା। ତେଣୁ ଫସଲ ସେ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ଏରିଆ ପୁରା ସାରୁଆ ପର୍ଯ୍ୟନ୍ତ ଦେଖ, ଯେଉଁ NH block ହେଇଥିଲା, NH 57, ସେ ପର୍ଯ୍ୟନ୍ତ ଟୋଟାଲ ତୁଳସୀପୁର ବାଙ୍କି ପର୍ଯ୍ୟନ୍ତ ଏହିପରି ବନ୍ୟା ହେଇଛି। କିନ୍ତୁ ମୁଁ ଏଠି ତର୍ଜମା କରୁଥିଲି ବା ଜଣେ ଅଧେ ଲୋକଙ୍କୁ ବା ଚାଷୀଙ୍କୁ ପଚାରୁଥିଲି, ଅନ୍ୟମାନେ ତ ସବୁ ଦୁଃଖରେ ଦୁଃଖିତ ଅଛନ୍ତି କି। ଦେଖନ୍ତୁ, ଫସଲଟା ପ୍ରଥମେ ଦେଖିଦିଅନ୍ତୁ, କ୍ଷତି କ'ଣ ହେଇଛି। ଇଏ ଆଉ ହବ ଧାନ? ଇଏ ଅଲରେଡ଼ି ସରିଲାଣି ୟା କଥା ଅଲରେଡ଼ି। ଦେଖନ୍ତୁ, ଏ ଟେମ୍ପୋ ଅଛି। ଭଗବାନ, ଇଏ ଧାନ ମାନେ ଆଉ କିଛି କହିବାର ନାହିଁ। ଠିକ୍ ଅଛି, ତ ଦୁଃଖଦ ଘଟଣା, ପ୍ରକୃତିର ତାଣ୍ଡବ। ହେଲେ ବି ପ୍ରକୃତି ତାଣ୍ଡବ ଭିତରେ ଏତିକି ଆମେ କହିପାରିବୁ, ଅନ୍ୟ ଚାଷୀମାନେ ମନ ଦୁଃଖ କରୁଛନ୍ତି ଆଉ ଆଶା କରିକି ଅଛନ୍ତି ଯେ ଯାହା ତ ହୋଇଗଲା ହେଇଗଲା, ବୋଧହୁଏ ଆମ ପାଇଁ ଆମ ସରକାର ଅଛି, ଆମ ଜନପ୍ରତିନିଧିମାନେ ଅଛନ୍ତି ବା କିଛି ହେଇପାରିବ। କିନ୍ତୁ ଦେଖିବା, ସମୟ କହିବ କ'ଣ ହେଇପାରୁଛି ତାଙ୍କ ପାଇଁ, କ'ଣ ହେଇପାରୁନି। ଏ ବନ୍ୟାର ପରିସ୍ଥିତି, ଯେଉଁ ବନ୍ୟାର ପରିସ୍ଥିତି ବର୍ତ୍ତମାନ ଆମେ ଯାହା ଦେଖିଲୁ, ଆକଳନ କରୁଥିଲୁ ଆମ ଗାଁ ଲୋକଙ୍କୁ, ଯେଉଁମାନଙ୍କର ସରକାରଙ୍କଠୁ ଅଧିକା ଅଭିଜ୍ଞତା ଅଛି, କାରଣ ସରକାର ଏବେ 5-10 ବର୍ଷ, 20-22 ବର୍ଷ ହେଲା ଆସୁଛି। ଜନପ୍ରତିନିଧିଙ୍କଠୁ ମଧ୍ୟ ଆମ ଚଷା ପିଲାର, ଆମ ଗାଁର ଯେଉଁ ଚାଷୀ ବନ୍ଧୁମାନେ ଅଛନ୍ତି, ଚାଷୀ ମୁରବୀମାନେ ଅଛନ୍ତି, ଯେଉଁ ଲୋକମାନେ, ତାଙ୍କର ବି ଅଭିଜ୍ଞତା ଅଧିକା। ଯେଉଁ କୃଷି ବିଭାଗ ଅଛି, ତାଠୁ ବି ଅଧିକା ଅଭିଜ୍ଞତା ଆମ ଚାଷୀମାନଙ୍କର ଅଛି। କାହିଁକି ନା ହୁଏତ ସେ 5-10 ବର୍ଷ ହେଲା ଚାକିରି କରିଥିବେ, କିନ୍ତୁ ଏମାନେ 40 ବର୍ଷ ହେଲା, 50 ବର୍ଷ ହେଲା ବୁଢ଼ା ହେଲେଣି, ଚାଷରେ ସବୁଦିନ ସମ୍ପୃକ୍ତ ଅଛନ୍ତି। ବନ୍ୟା ବେଳେ କେଉଁ ଚାଷ କରାଯାଏ, କେଉଁଟା ଖରା ବେଳେ କରାଯାଏ, କେଉଁଟା ଉପର ଜମିରେ କରାଯାଏ, କେଉଁ ମାଟିରେ କ'ଣ, ଏଭଳି ଅଭିଜ୍ଞତା ଚାଷୀ କେବଳ ଚାଷୀ ହିଁ କହିପାରିବ। ଏ ଯେଉଁ ପୋଥି ବାଇଗଣ ଆଉ ଯେଉଁ ବାଡ଼ି ବାଇଗଣ ସିଏ ନୁହଁ। ପୋଥି ବାଇଗଣ ଆପଣ ସରକାରୀ ଲୋକ, ସରକାରୀ କଳ ବା ଶାସନ ପ୍ରତିନିଧି ଏମାନେ କହିପାରିବେ, ବା ଯେଉଁ କୃଷି ଅଧିକାରୀ ଅଫିସରମାନେ କହିପାରିବେ। କିନ୍ତୁ ପୋଥି ବାଇଗଣ ଠୁ ବାଡ଼ି ବାଇଗଣ ସବୁଠି ଆମର ପ୍ରସିଦ୍ଧ। ଆମ ଚଷା ପିଲାମାନେ, ଚଷା ଭାଇମାନେ, ଗାଁ ଲୋକମାନେ କହନ୍ତି ଯେ ଆମେ ଚାଷ କରିଆସିଛୁ, କେଉଁଠି କ'ଣ ଅସୁବିଧା ସୁବିଧା ଆମେ ଜାଣିଛୁ। କିନ୍ତୁ ଯେଉଁ ଦୁଃଖଦ ଅବସ୍ଥା ଦେଖିଲା ପରେ, ଧାନ ପୁରା ବୁଡ଼ିକି ଅଛି। ତେଣୁ ସେମାନଙ୍କର କହିବା କଥା କି ମନର କୋହ, ତାଙ୍କ ଆଖିର ଲୁହ ଆଜି ଏଇ କଥା କହୁଛି। ମୁଁ ଜଣେ ଅଧକୁ ପଚାରିଥିଲି ଆଉ ସେ ଚାଷୀ ବନ୍ଧୁ କହିଲେ କି ଆମକୁ ପ୍ରକୃତିର ତାଣ୍ଡବ ଯେତିକି କଷ୍ଟ ନ ଦେଇଛି, ଯେତିକି ଆମକୁ କ୍ଷତି ନ ପହଞ୍ଚେଇଛି, ଆମେ ନିଶ୍ଚିତ ଏବଂ ଆଶା ବିଶ୍ୱାସ ଅଛି ଆମ ଦ୍ୱାରା ବା ଆମ ପାଇଁ ଯେଉଁମାନେ ନିଯୁକ୍ତ ହୋଇଛନ୍ତି, ଯେଉଁ ଅଧିକାରୀମାନେ ବା ଯେଉଁ ନିର୍ବାଚିତ ପ୍ରତିନିଧିମାନେ, ଆମ ପାଇଁ ଯେଉଁମାନେ ସେବା ପାଇଁ ଅଛନ୍ତି, କୃଷି ଅଧିକାରୀ, ରାଜସ୍ୱ ବିଭାଗର ଅଧିକାରୀ, ସେମାନେ ନିଶ୍ଚିତ ଆମ ପାଇଁ ଦିନେ ଦିନେ କ୍ଷତି ହେଇଯିବେ, ଅଧିକ କ୍ଷତିକାରକ ହେବେ ନଈ ଅପେକ୍ଷା। ନଈ ଆସିଲା, ପ୍ରକୃତିର ତାଣ୍ଡବ, ସିଏ ଆମକୁ ଲସ୍ କରିଦେଇକି ଗଲା, କିଛି ଅସୁବିଧା ନାହିଁ। ଚାହିଁଥିଲେ ଆକୁ କିଛି ଅଟକେଇ ପାରି ଯାଇଥାନ୍ତା। ନଈ ବଢ଼ିବାଟାକୁ ଚାହିଁଥିଲେ ସରକାର ଯଦି ଚାହିଁବେ, ତାହେଲେ ଭବିଷ୍ୟତକୁ ଅଟକା ଯାଇପାରିବ। ଯେ କହିବେ ବର୍ଷା ହେଉଛି, ବନ୍ୟା ହେଉଛି, ମହାନଦୀ ବଢ଼ିଲା, ଖୋଲିଲା, ସେଟା ଭ୍ରାନ୍ତ ଧାରଣା। ଆମେ ତା ପାଇଁ ସଲ୍ୟୁସନ୍ ରଖିଛୁ। କିନ୍ତୁ କିଛି ଶିକ୍ଷିତ ଚାଷୀ ବା ଯେଉଁମାନଙ୍କର କିଛି ଜ୍ଞାନ ଅଛି, ଯେଉଁମାନେ ନଲେଜ ନେଉଛନ୍ତି, ସେମାନେ କହିବା କଥା କି ବନ୍ୟାର କ୍ଷତି ଅପେକ୍ଷା ଆମ ପାଇଁ, ଆମ ସେବା ପାଇଁ ଯେଉଁ ନିଯୁକ୍ତ କୃଷି ଅଧିକାରୀ, ରାଜସ୍ୱ ଅଧିକାରୀ, RI, ତହସିଲଦାର, BDO ବା ନିର୍ବାଚିତ ପ୍ରତିନିଧି, MLA, sarpanch, ଜିଲ୍ଲା ପରିଷଦ ବା ସମଥିଙ୍ଗ ଯେଉଁମାନେ ଅଛନ୍ତି ରାଜସ୍ୱ ବିଭାଗ ପର୍ଯ୍ୟନ୍ତ, ସେମାନେ ବେଶୀ କ୍ଷତିକାରକ। ସେମାନେ ଏଇ ଏତେ ଏତେ ଜମି ବୁଲିଛି। ମୋର ବିଗତ ଦିନର କଥା ଥରେ ମନେ ଅଛି, RI କହିଲେ ତ କିଛି ନାହିଁ, ଟାଙ୍ଗେରା ଭୂଇଁ, ଏସବୁ ଟାଙ୍ଗେରା ଭୂଇଁ। ବହୁତ ଲୋକ, ଜନପ୍ରତିନିଧି, ସାଂସଦ ଆସିକି ବୁଲିକି ଦେଖି ଯାଇଛନ୍ତି, ବିଡ଼ିଓଠୁ ଧରିକି ଏଗ୍ରିକଲଚର ଅଫିସର ଦେଖିଛନ୍ତି, ଅନ୍ ରେକର୍ଡ଼, ଅନ୍ କ୍ୟାମେରା ବି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାଟେଲାଇଟ୍ ଭ୍ୟୁ କରିଥିଲେ ଉପରେ, ସେ ମଧ୍ୟ ଦେଖିଥିବେ। ତେଣୁ ଚାଷୀକୁ ମୂର୍ଖ ଭାବନ୍ତୁ ନାହିଁ। ସିଏ ଚଷା ହେଇଥାଇପାରେ, କିନ୍ତୁ ସେ ମୂର୍ଖ ନୁହଁ। ତାକୁ ଏମିତି ବୁଝେଇ ଦିଆଯିବ। ଏକରକୁ ଆମକୁ ସରକାର କହୁଛି ଆମେ 30ଟା ବା 40ଟା ଧାନ ପାଇବୁ, 40 କୁଇଣ୍ଟାଲ ଧାନ ପାଇବୁ, ପାଖାପାଖି ମୂଲ୍ୟ 1800 2000 ଟଙ୍କା ହେଲେ ବି 80,000 ଟଙ୍କା। ସରକାର ଏଇ 80,000 ଟଙ୍କା ଦେବା କଥା। କିନ୍ତୁ ଏ ଯେଉଁ ରାଜନୀତି ପଶିବ ଯେ ଇଏ ମୋ ଲୋକ, ସେ ତା ଲୋକ ନୁହଁ, ଇଏ ଆମ ଦଳୀୟ ଲୋକ ନୁହଁ, ଇଏ ଆମ ଅଞ୍ଚଳ ନୁହଁ। ଆମ ନିର୍ବାଚନ ମଣ୍ଡଳୀ ବେଗୁନିଆ ବୋଲଗଡ଼ର ଆମର ଯେଉଁ ଦୁଇ ଚାରିଟା ପଞ୍ଚାୟତ ଯାଉଛି, ପୋଡ଼ାଢିହ, ସିମର, ବାଘମାରି, ପତନୀବର, ସାରୁଅ, ଏଇସବୁ ଯେଉଁ ପାଞ୍ଚଟା ଛଅଟା ପାଞ୍ଚଟା ପଞ୍ଚାୟତ ଅଛି ଯେ ଏମାନଙ୍କର ଆଫେକ୍ଟେଡ଼, ଫ୍ଲଡ଼ ଆଫେକ୍ଟେଡ଼ ନୁହଁ, ସେଥିପାଇଁ ସ୍ୱତନ୍ତ୍ର ପ୍ୟାକେଜିଂ ଆମକୁ ମଧ୍ୟ ଆସୁନାହିଁ। ଆମେ ଶୁଣିଥିଲୁ, ବହୁତ ଦିନର କଥା। ପୁଣି ବି କହିବାର କଥା ଏଠି ଆହୁରି ଗୋଟେ ଆସୁଛି କି କ୍ଷତି କ'ଣ ହେବ? ଏମାନେ ଏତେ ରାଜନୀତି କରିବେ ଯେ ଆମକୁ କ୍ଷତିପୂରଣ 100% ମିଳିବା କଥା। ଯାହାର କ୍ଷତି ହେଇଛି 100% ମିଳିବ, କିନ୍ତୁ ମିଳିବ ନାହିଁ। ଦୌଡ଼ି ଦୌଡ଼ି ଚପଲ ସାରି ସାରି ସେମାନେ ସୋସାଇଟିରୁ ବହୁ କଷ୍ଟରେ ଲୋନ୍ ଖଣ୍ଡେ ଆଣନ୍ତି। ପିଲା ପରିବାରର ସୌକିନ କରିଥିବା ସୁନା କାନ ବନ୍ଧା ପକେଇକିରି ଫସଲ କରନ୍ତି। ଦିନ ରାତି ନ ଖାଇ ନ ପିଇ ଝାଳ ବୁହାଇକିରି। ଆମେ ତ ଗୋଟେ ଓଳି ଏଠି କରିପାରିବନି। ମୁଁ ଦେଖନ୍ତୁ, ଅନ୍ ମାନେ କ୍ୟାମେରା 10 ମିନିଟ୍ ରଖିଛି, ମୁଁ ଝାଳ ହେଇସାରିଲିଣି। କୃଷି ଅଧିକାରୀ କହିପାରିବେ 2 ଘଣ୍ଟା ଏଇ ଖରାରେ ଚାଲିକି ଯାଇପାରିବେ, କିନ୍ତୁ ସେ 8 8 ଘଣ୍ଟା ଝାଳ ବୁହାଇ, ମୁଣ୍ଡର ଝାଳ ପୁରା ପାଟି ପର୍ଯ୍ୟନ୍ତ ବୋହି ଯାଉଥିବ, ସିଏ ଫସଲ କରିକି ଆଜି ସେ ହତାଶ ହେଇଯାଇଛି। କିନ୍ତୁ ମୁଁ ନିବେଦନ କରୁଛି କାହାକୁ, ସେ ଯେଉଁ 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 ଅଧିକାରୀମାନେ, ଯେଉଁ ଯେଉଁ ବ୍ୟକ୍ତି ବିଶେଷମାନେ, ଯେଉଁ ଯେଉଁ ଅଫିସ ମାନେ ଏଇ ଚାଷୀ ବନ୍ଧୁମାନଙ୍କୁ କ୍ଷତିପୂରଣ ଦେବା ପାଇଁ ତାଙ୍କ ପାଖରେ କ୍ଷମତା ଅଛି, ତାଙ୍କୁ ଅଥେଣ୍ଟିକେସନ୍ ଦିଆଯାଇଛି, ସିଏ ଆକଳନ କରିବେ। ଏକର ପିଛା ଆପଣ ଯେମିତି 40ଟା ଧାନ ବା 50ଟା ଧାନ ବା 30ଟା ଧାନ, ସରକାର କହୁଛି ଏକରକୁ ଏତିକି କୁଇଣ୍ଟାଲ ଧାନ ଆପଣ ଅମଳ କରିପାରିବେ। ଭଲ ଚାଷୀ, ଏମାନେ ସବୁ ଭଲ ଚାଷୀ, ଭଲ ଚାଷ ମଧ୍ୟ କରିଥିଲେ, କିନ୍ତୁ ତାଙ୍କର କ୍ଷତି ହେଇଛି। ପୁରା ପରଫେକ୍ଟ ସେତିକି ପଇସା ତାଙ୍କ ଆକାଉଣ୍ଟକୁ ଦିଆଯାଉ, ତାଙ୍କୁ କ୍ଷତିପୂରଣ ଦେଇ। ଇୟା ହେଉଛି ଠିକ୍ ସମ୍ବେଦନଶୀଳ ଚାଷୀ ପୁଅ ପାଇଁ କାଳିଆ ଯୋଜନା ଦେଉଛନ୍ତି, ଧନ୍ୟବାଦ ସରକାର। ତେଣୁ ଏଇଟାକୁ ବି ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ, ଏକରକୁ 2000 ଟଙ୍କା ନ ଦିଆଯାଉ, ରଖିଦିଅନ୍ତୁ ସରକାର, ସେ ତାଙ୍କର କ'ଣ କରିବେ। ସେ ବିଡ଼ିଓ ମହୋଦୟଙ୍କୁ କୁହାଯିବ, ଯଦି 2000 ଟଙ୍କା, ଆପଣ 2000 ଟଙ୍କା ନେଇକି ଫସଲ କରିପାରିବେ? ଯଦି ସେ କୃଷି ଅଧିକାରୀ ମହୋଦୟଙ୍କୁ କୁହାଯିବ, 2000 ଟଙ୍କାରେ ଆପଣ ଫସଲ କରିପାରିବେ? ସେ ଜନପ୍ରତିନିଧି ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସେ କ'ଣ କରିଦେବେ? ମୁଁ କେଉଁଠି ଦେଖୁଥିଲି, କେଉଁଠି ସାଂସଦ ତଳି ରୋଇ ଦେଉଛନ୍ତି, କେଉଁଠି ବିଧାୟକ ଆମର ପହଁରି ଯାଉଛନ୍ତି। ଏଥିରେ ଦୁଃଖ ଯିବନି ସାର୍। ଚାଷୀ ବନ୍ଧୁଙ୍କ ପାଖକୁ ଆସନ୍ତୁ, ଆପଣ ଇଣ୍ଟେଲିଜେନ୍ସି ଲଗାନ୍ତୁ। ଯେଉଁ ଇଣ୍ଟେଲିଜେନ୍ସି ଯେମିତି ନିର୍ବାଚନ ବେଳେ ଲଗେଇ ଦେଉଛନ୍ତି ଯେ ଏ ଲୋକ ବା ଏ ସାହି, ଏ ପଡ଼ା, ଏ ପଞ୍ଚାୟତ ଆମକୁ ଭୋଟ ଦେଉନି, ଜନତା ଦଳ ହୁଅନ୍ତୁ, କଂଗ୍ରେସ ଦଳ ହୁଅନ୍ତୁ ବା ଯେଉଁ କ'ଣ ଆମର ବିଜେଡ଼ି ଦଳ ହୁଅନ୍ତୁ, ଭାଜପା ଦଳ ହୁଅନ୍ତୁ, ଆପଣ ଇଣ୍ଟେଲିଜେନ୍ସି ଲଗେଇ ପାରୁଛନ୍ତି, ତଥ୍ୟ ସଂଗ୍ରହ କରିଦେଉଛନ୍ତି, ଗୋପନରେ ଲୋକ କ'ଣ କରୁଛନ୍ତି। ଆପଣ ବି ଗୋପନରେ କଥା ଆପଣଙ୍କର ସଂଗ୍ରହ କରନ୍ତୁ, ଚାଷୀ କେତେ ଦୁଃଖରେ ଅଛି। ତେଣୁ ଏଇ କଥାଟା ଆମେ ସମ୍ବେଦନଶୀଳ ବୋଲି ଆମେ କହିଲୁ। ତେଣୁ ସରକାରଙ୍କୁ ମୋର ବ୍ୟକ୍ତିଗତ ନିବେଦନ, ମୁଁ ଗୋଟେ ଗାଉଁଲି ପିଲାଟେ, ଗାଁ ହିସାବରେ ମୁଁ ଏଇ କଥାଟା ମୋର ମତ ରଖିଲି। ଯେଉଁମାନେ ପାରିବେ ବା ଆମ ତ ନଜରରେ ବା ଆମ ସର୍କଲରେ ହିଁ ଲୋକ ନାହାନ୍ତି କି କିଏ ଆମକୁ ସାହାଯ୍ୟ କରିପାରିବ ବୋଲି। ଦେଖନ୍ତୁ, ତେଣୁ ଯେଉଁମାନେ ସାହାଯ୍ୟ କରିବା ପାଇଁ ଇଚ୍ଛା, ଚାଷୀ କୂଳକୁ ସାହାଯ୍ୟ କଲେ ଆପଣଙ୍କୁ ଈଶ୍ୱର ନିହାତି ସାହାଯ୍ୟ କରିବ। ଯିଏ ଥରେ ବିଧାୟକ ଅଛି ସେ 5 ଥର ହେବ, ଯିଏ ଥରେ ସାଂସଦ ହେଇଛି ସେ 15 ଥର ସାଂସଦ ହେଇପାରିବ। କେବଳ ଚାଷୀକି ଦେଖନ୍ତୁ, ଧର୍ମ କରନ୍ତୁ, ଚାଷ କାର୍ଯ୍ୟ ପରା। ତେଣୁ ମୁଁ ବିଗତ ଦିନର ଗୋଟେ ଛୋଟ କଥା ଶୁଣିଥିଲି ବା ସତ କଥା, ଆମକୁ କ୍ଷତିପୂରଣ ବାବଦ ଯେଉଁ ଆମେ ଇନ୍ସୁରାନ୍ସ କରୁଛୁ, ବହୁତ ଥର ତ ମିଳିନାହିଁ, କିନ୍ତୁ ଗୋଟେ ଥର 84% ବୋଧହୁଏ ମିଳିଥିଲା। ଜଣେ ବିଧାୟକ ତାକୁ ଲବି କରିଥିଲେ, ଜନପ୍ରତିନିଧି, ସିଏ ଏବେ ନାହାନ୍ତି। ଆଶା କରୁଛୁ ତାଙ୍କଠୁ ଭଲ ବୋଲି ବୋଧହୁଏ ଏ ବିଧାୟକଙ୍କୁ ଆମେ ନିର୍ବାଚିତ କରିଛୁ, ତାଙ୍କଠୁ ଭଲ ବୋଲି ବୋଧହୁଏ ଆହୁରି ଶିକ୍ଷିତ, ଆହୁରି ଟ୍ରେଣ୍ଡ ବୋଲି ନୂଆ ବିଡ଼ିଓ ଅଛନ୍ତି। ଏବେ ଯେଉଁ ତହସିଲଦାର, ଯେଉଁ ଆର୍ଆଇ ମହୋଦୟ ଅଛନ୍ତି, ସିଏ ମଧ୍ୟ ଆହୁରି ତାଙ୍କ ଅପେକ୍ଷା ଅଧିକା ଅଲ୍ଟ୍ରା ମଡ଼ର୍ଣ୍ଣ। କିନ୍ତୁ ସେ 15 ବର୍ଷ ତଳେ ଥିଲେ ସେ ଆର୍ଆଇ, ଏବେ ଆର୍ଆଇ ଆଉ ଟିକେ ଜ୍ଞାନୀ, ଆଉ ଟିକେ ଚାଲାକ, ଆଉ ଟିକେ ସ୍ମାର୍ଟନେସ୍, ଚାହିଁଲେ ପାରିବେ। ତ ତେଣୁ ଏଇ ଯେଉଁମାନେ ଆପଣ ଅଫିସରେ ଯେଉଁ ବସୁଛନ୍ତି, ଏଇ ଯେଉଁମାନେ ଆପଣ ସେବା ପାଇଁ ନିଜକୁ ମୁତୟନ କରିଛନ୍ତି ବା ସମର୍ପିତ କରିଛନ୍ତି, ଆପଣ ଏଇ ଯେଉଁ 84%ଟା କେମିତି 100% କ୍ଷତିପୂରଣ ମିଳିବ ସେଇଟା ଯୋଗାଯୋଗ କରନ୍ତୁ। ଚାଷୀଙ୍କୁ ଏଇଟା ହେଉଛି ବେଷ୍ଟ ରିଲିଫ୍, ତାଙ୍କ ପାଇଁ ବେଷ୍ଟ କାମ ହେବ। ଏଇ ଚାଷୀ କୂଳଙ୍କୁ ସ୍ୱତନ୍ତ୍ର ଲୋନ୍ ଦିଆଯାଉ। କେନ୍ଦ୍ର ସରକାର ଏବେ କହିଛନ୍ତି 1.5% ବାର୍ଷିକ ସୁଧରେ ଋଣ ଯୋଗାଇବେ, ସଫିସିଏଣ୍ଟ ଋଣ ଯୋଗା ଯାଉ, ତାଠୁ ସେ ଏଇ ବର୍ଷକ ଯାକ ସଂଘର୍ଷ କରିବ, ସେ କିଛି ତ ରିକଭରି କରିପାରିବ। ଏଇଟା ଆପଣ ଟିକେ ମାନ୍ୟବର ଯେଉଁ ବିଧାୟକ ମହୋଦୟ ହୁଅନ୍ତୁ, ସାଂସଦ ମହୋଦୟା ହୁଅନ୍ତୁ, ଆମ ବେଗୁନିଆ ବୋଲଗଡ଼ ପାଇଁ ଯେଉଁ ଅଫିସରେ ସମ୍ଭାଳୁଛନ୍ତି ସେମାନଙ୍କ ପାଇଁ ହୁଅନ୍ତୁ, ଆମେ ଏଇ କଥା କହିବାକୁ ଚାହୁଁଥିଲୁ। ଏ ଧାନ ଆଉ ବଞ୍ଚିବ? ଭଗବାନ, କେତେ କ୍ଷତି ହେଇଗଲା। ଆରେ କହନି।
କଣ କରିବୁ ଆଜ୍ଞା, ଆମେ ହତାଶ ହେଇଗଲୁ।
ହତାଶ ସମସ୍ତେ ହେଲେ ଆଉ ତମେ କହିଲ।
ହତାଶ, ସାର ପିଡ଼ିଆ ହେବାଲା ହେଲା, ଦୋକାନୀ ହତାଶ ହେଲେ, ସବୁ ହତାଶ ହେଇଗଲେ, ଆଉ କ'ଣ କରିବା? ଠିକ୍ ଅଛି, ଏବେ କ'ଣ କୁହ, ସରକାରଙ୍କୁ ତମର କ'ଣ କହିବାର ଅଛି?
କ'ଣ ସରକାରଙ୍କୁ କହିବୁ, ଆମର ତ ସବୁ କ୍ଷତି ହେଲା, ଆଉ ସରକାର ଯାହା ବୁଝିବ। ଆଉ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ କି କୌଣସି ରାଜନେତା, କୌଣସି ଅଫିସିଆଲି ଲୋକ ଆସିନାହାନ୍ତି କୃଷି ବିଭାଗର, କାହିଁ କ'ଣ ହେଇଛି କ'ଣ ନାହିଁ ବୁଝାବୁଝି।
ମୁଖ୍ୟମନ୍ତ୍ରୀ କହୁଥିଲେ 7 ଦିନ ଭିତରେ ବନ୍ୟା ବା କମିବାର ଛାଡ଼ିବା ପରେ ତାକୁ ପୁରା କରିବେ ବୋଲି, ମାନେ ଆକଳନ କରିଦେବେ ବୋଲି।
କିଛି ଏପର୍ଯ୍ୟନ୍ତ କେହି କେହି ଆକଳନ କରୁନାହାନ୍ତି କୌଣସି ପ୍ରକାର ଆସିକି।
କି କଥା, ମୁଖ୍ୟମନ୍ତ୍ରୀ କଥା, 5Tଙ୍କ କଥାକୁ କେମିତି ଏତେ ଓଭରଲୁକିଂ କରାଯାଉଛି, ସେଟା ଭଲ ଲାଗିବନି ଯେ 7 ଦିନ ଭିତରେ କ୍ଷତିପୂରଣ ଆକଳନ ଏବଂ 15 ଦିନ ଭିତରେ କ୍ଷତିପୂରଣ ଦିଆଯିବ ବୋଲି କୁହାହେଇଥିଲା।
କୌଣସି ମିଡ଼ିଆ ବି କେହି ଆସିନାହାନ୍ତି।
ହଉ, ଠିକ୍ ଅଛି। ଏହି ଜମି ଆଉ ଧାନ ରହିବ କି? ପରିଶ୍ରମ ଲୋକ ରୋଇଥିଲା, କି ପରିଶ୍ରମ କରିକି ହଳ କରି, ଅନ୍ୟାନ୍ୟ କରି, କାଦୁଅ ବହୁଳ ଭୀଷଣ କରି, ଭଗବାନ। ଠିକ୍ ଅଛି, ଭଗବାନ କରନ୍ତୁ ଚାଷୀକୁ ତାର ଉଚିତ ନ୍ୟାଯ୍ୟ ମିଳିଯାଉ ଏବଂ ସେଇ ଉଚିତ ନ୍ୟାଯ୍ୟ ହିଁ ସରକାରଙ୍କୁ, ଜନପ୍ରତିନିଧିଙ୍କୁ, ବିଧାୟକ, ସାଂସଦ ତଥା ବିଡ଼ିଓ, ଆର୍ଆଇ, ତହସିଲଦାରଙ୍କୁ ସମ୍ମାନ ଯୋଗାଇବ ଏବଂ ଚାଷୀକୁ ରିଲିଫ ଯୋଗାଇବ। ଚାଷୀ ମନରେ କିଛି ଦୁଃଖକୁ କିଛି କମେଇବା ପାଇଁ, ଲାଘବ କରିବା ପାଇଁ ଚେଷ୍ଟା କରିବ, ଏତିକି କୁହାଯାଉଛି। ଜୟ ହିନ୍ଦ। ଆଉ ଲାଷ୍ଟ ତ ଜୟ ଯବାନ ଜୟ କିଷାନ। ଛାତିରେ ପଥର ଥୋଇକି ଚାଷୀ ଆଜି ରହୁଛି, ସେଥିପାଇଁ ଆମେ ଜୟ କିଷାନ ସବୁବେଳେ କହିଥାଉ। ଈଶ୍ୱର କରନ୍ତୁ, ପ୍ରଶାସନ କରନ୍ତୁ, ସରକାର କରନ୍ତୁ, ଚାଷୀକୁ ତାର ନ୍ୟାଯ୍ୟ ଦାବି ମିଳିଯାଉ, ତାର ନ୍ୟାଯ୍ୟ ଅଧିକାରଟା ମିଳିଯାଉ। ଏ ସମ୍ବେଦନଶୀଳ ପାଇଁ 5-10 ଟଙ୍କାର ବା 1000-2000 ଟଙ୍କା ଏକରକୁ ନୁହଁ, ଏକରକୁ ମିନିମମ୍ 80,000 ଟଙ୍କା ଖଣ୍ଡେ ମିଳିଯାଉ। 40 ବସ୍ତାର 40 କୁଇଣ୍ଟାଲ ଧାନର ସହାୟତା ମିଳିଯାଉ। ରହୁଛୁ, ଜୟ ହିନ୍ଦ, ଜୟ କିଷାନ।